ହଁ,
ଏରେ ନମସ୍କାର।
ନମସ୍କାର ନମସ୍କାର। ବୁଢୀଟି ହେଇଥା ସନାତନ।
ଆଜ୍ଞା ସାନ୍ତେ।
ତମର କଣ ବାପା ଦେଖା ଦର୍ଶନ ନାହିଁ?
ସାନ୍ତେ, ମୁଁ ଆଉ ଗାଁରେ ରହୁନି। ମୁଁ ଆଉ ଗାଁରେ ରହୁନି।
କୋଉଠି ରହୁଛୁ?
ଭୁବନେଶ୍ୱର।
ଏଟା ଭୁବନେଶ୍ୱର।
ହଁ ସାନ୍ତେ, ଖସିଗଲା।
ଭୁବନେଶ୍ୱରରେ କଣ କରୁଛୁ?
ଭୁବନେଶ୍ୱରରେ କଣ କରୁଛି ସାନ୍ତେ? କରଣୀରେ ଧରିକି ବାଡଉଛି, ଉଷାରେ ଧରିକି ନେବୁଲ କରୁଛି।
ଓ, ମିସ୍ତ୍ରୀ ହେଇଛୁ, ମିସ୍ତ୍ରୀ?
ହଁ ସାନ୍ତେ, ମିସ୍ତ୍ରୀ ହେଇଛି।
ଆରେ, କେତେ ପଇସା ପତ୍ର କଣ ମିଳୁଛି?
ସାନ୍ତେ, 3500।
ଆରେ, ଏତେ ପଇସା କଣ କରୁଛୁ?
ଏତେ ପଇସା ସାନ୍ତେ, ମୋର ଟିକେ ମଦ ନହେଲେ ନ ଚଳେ। ଆଉ ଖାଇବା ପାଇଁ ଏ ବାବଦକୁ 2000, ଆଉ ମୋ ସ୍ତ୍ରୀ କି ଦଉଛି 500 ଟଙ୍କା।
ଆରେ, 500 ଟଙ୍କାରେ ତୋ ସ୍ତ୍ରୀ ଏମିତି ଘର ସଜେଇଛି?
ସାନ୍ତେ, ସଜେଇଛି।
ଆରେ, ବଢିଆ ଫୁଲ କରିଛି, ନର୍ତ୍ତକୀ ପୁରା ୱାଲରେ ଅଛନ୍ତି ଆଉ।
ସାନ୍ତେ, ସତ୍ୟ କଥା ତ?
ହଁ।
ଗୋଟେ 500 ଟଙ୍କା ଦଉଛି, ଶଳା ଏତେ ପଇସା ଆଣିଲା କୋଉଠୁ? ଏରା ସବୁ ଟାଲି ନଗେଇ ଦେଇଛି ଆଉ କାନ୍ଥ ଗୁରାକ ଆଉ। ସାନ୍ତେ, ତାକୁ ଦେଲି 500।
ହଁ।
ଆଉ ମୋ ବାପା କହିଲା, ପୁଅ ସଦାବେଳେ ବିଦେଶକୁ ଯାଇକି କାମ କରୁଛୁ, ଗୋଟା ଭବିଷ୍ୟତ ପାଇଁ ତୋର ଚିନ୍ତାଧାରା ନାହିଁ। ମୁଁ କହିଲି, କଣ କରିବି କହୁନାହାନ୍ତି? ବାପା କହିଲେ କି ପୁଅ, ଆମ ବାରିପଟେ ଗୋଟେ ଆମ ବ୍ୟାଙ୍କ ଖୋଲା ହେଇଛି।
ହଁ, ଆରେ, ତମର କୋଉଦିନ ଗୋଟେ ବ୍ୟାଙ୍କ ଖୋଲିଲ, ଆମେ କେହି ଜାଣିନୁ।
ସାନ୍ତେ, ମୋ ବାପା
ଏଇଟା ଗ୍ରାମ୍ୟ ବ୍ୟାଙ୍କର ବାପା।
ହଁ ସାନ୍ତେ, ହେଇଥବ ଆଉ। ଆଚ୍ଛା ସାନ୍ତେ, ବାପା କହିଲେ ଯେମିତି, ମୁଁ କହିଲି ହଉ, ଭବିଷ୍ୟତ ପାଇଁ ଗୋଟେ ନେଫ ଇନ୍ସୁରାନ୍ସ କରିଦେଲି।
ଆରେ, ଏଇଟା ଲାଇଫ ଇନ୍ସୁରାନ୍ସ ରେ ସବୁ କଣ ସେଧ୍ୟା କହୁଛୁ?
ହଁ ସାନ୍ତେ, ସେ ବାବଦକୁ 1000 ଟଙ୍କା ଲେଖା ବାନ୍ଧୁଛି।
ହଁ।
ଏମିତି ହେଇକି 3500 ଖର୍ଚ୍ଚ ହେଇଯାଉଛି ଆଉ।
ଆରେ ସନିଆ।
ଆଜ୍ଞା।
ତୁ ତ ଭୁବନେଶ୍ୱରରେ ରହିଲୁ।
ହଁ।
ଆମର ସବୁ ଲୁଗାପଟା କେମିତି ସଫା ହବ?
ସାନ୍ତେ, ମୁଁ ପରା ମୋ ସ୍ତ୍ରୀ କି କହିକି ଯାଇଥିଲି, ମାସକେ 4 ଦିନ ଲେଖା ଆସିକି ଏ ପୋଡା ସାହିଟି ଯାକ ସେବା କରିବ ବୋଲିକା।
ଏ ପୁଅ, ସେ ତ 4 ମିନିଟ ଆମ ଗାଁ ମାଡୁନି ଆଉ।
ହଁ। କମ ଗାଁ ମାଡୁନି?
ଜମାରୁ।
ସତ କଥା ତ ସାନ୍ତେ, କାଇଁ ମୁଁ ବି ଆସିଲା ବେଳକୁ ତାକୁ ଦେଖୁନି। ସାନ୍ତେ, ସେ ଯାଉଛି କୁଆ, କରୁଛି କଣ?
ଆରେ, ସଦାବେଳେ ଦେଖିବୁ ବଜାରରେ ତାକୁ।
ବଜାରରେ?
ହଁ, ଯେତେ ବଡ ବଡ ବଜାର ଅଛି, ସବୁ ବଜାରରେ ତାକୁ ଦେଖିବୁ।
ହଁ, ବଜାରରେ କଣ କରୁଛି?
ବଜାରରେ ଦେଖିବୁ, ଫିଲ୍ମ ହଲରେ ଦେଖିବୁ।
ଆଉ କୋଉଠି? ଆଉ କୋଉଠି?
ବସରେ ଦେଖିବୁ, ଟ୍ରେନରେ ଦେଖିବୁ।
ହଁ, ସାହି ଗୋଟା ବାଟ ପାଇଛି ଆଉ। ସାନ୍ତେ, ଏ ବାବଦ କେତେକ ବୁଲୁଛି।
ହଁ।
ଏଇନୁ କାଶୀ ମଉସା ମତେ କହିଲେ, ଆରେ ପୁଅ, ତୋ ସ୍ତ୍ରୀ କୁଆଡେ ଅଣ୍ଡା ଦଉଛି।
ଆରେ, ଅଙ୍ଗନବାଡିରେ ପିଅନ ଅଛି, ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛି ନା?
ସାନ୍ତେ, ସିଏ ବି ଗୋଟେ କହିବାର କାରଣ ଅଛି।
କଣ?
ଏ ଶାଳୀ ବଜାତି ଆଉ ପାଳି କରିକି ସଫା କରୁନି, ମତେ କାଶୀ ମଉସା ମାରି ପକେଇଥାନ୍ତା। ମୁଁ ତାଙ୍କ ଘର ଠେଇ ମୋ ଡ୍ରେସ ବଦଳା ବଦଳି କରିକି ଦି ଚାରି ଖଣ୍ଡ ଲୁଗାପଟା ମାଗିକି ମୁଁ ଘିନି ଆସିଛି। ମୁଁ କହିଲି ତୁରନ୍ତ କେମିତି ସଫା କରିକି ଆଙ୍କ ମନକୁ ଟିକେ ସବୁ ସାନ୍ତ୍ୱନା ଦେଇଦେ।
ହଁ ହଁ।
ସାନ୍ତେ, ଶାଳୀ ତାହେଲେ ଏମିତି କାମ କରୁଛି ନା?
ହଁ।
ମୋ ନାକ ନିଶ ତଳେ ପକେଇଦେଲା ସାନ୍ତେ, ମୋର ସବୁ ବର୍ବାଦ ହେଇଗଲା। ହଉ ସାନ୍ତେ, ସେ ଶାଳୀ ବଜାତି ଆଜି ଆସୁ, ସେ ଶାଳୀ ପିଠିରେ ଯଦି ମୁଁ ପୋଖରୀ ନ ଖୋଳିଛି, ମୋ ନା ସନା ସେଠି ନୁହଁ।
ହଉ।
ସାନ୍ତେ, ଭାରି ହାଲିଆ ଲାଗିଲା, ମୁଁ ଟିକେ ବିଶ୍ରାମ କରୁଛି।
ହଉ ହଉ।
ମାନ ସମ୍ମାନ ଭଦ୍ରାମି ପ୍ରେଷ୍ଟିଜି। ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଗାଁ।
ତମର ଏଇ ଗାଁ?
ହଁ, ତମ ଗାଁ।
ଆମ ଗାଁ?
ହଁ, ତମ ଗାଁ।
ଆଚ୍ଛା ମା, ଆମ ଗାଁରେ ତମର କୋଉ ସାହିରେ ଘର?
ସାନ୍ତେ, ଏଇ ତଳ ସାହିରେ ଘର।
ତଳ ସାହିରେ ତମର କାହା ଘର?
ସେଠି ଘର।
ସେଠି ଘର?
ହଁ।
ତୋ ସ୍ୱାମୀ ନାଁଟା କହିଲୁ।
ସାନ୍ତେ, ସ୍ୱାମୀଙ୍କ ନାଁ ଧରିବିନି, ପାପ ଲାଗିବ।
ପାପ ଲାଗିବ ଯେ ତୁ ତ ଆମ ଗାଁକୁ କୋଉଦିନ ଲୁଗାପଟା ନବାକୁ ଆସୁନୁ, ଆମେ ଚିହ୍ନିବୁ କେମିତି?
ହଁ ହଉ, ମୁଁ ଗୋଟେ ଅକ୍ଷର କହୁଛି।
କହ।
ସରେ ପଡିବ।
ଏ ସନ୍ନ୍ୟା ସ୍ତ୍ରୀ ତୁ?
ହଁ ହେ ସାନ୍ତେ, ସେଇ ବାଡ଼ିଖିଆ।
ଏ, ବଢିଆ ପିଲା, ବଢିଆ ପିଲା। ଆଚ୍ଛା ଝିଅ।
ହଁ।
ସନ୍ନ୍ୟା ତ ଏବେ ଏଇଠି ଗୋଟେ ବୁଲୁଥିଲା ଆଉ।
ସାନ୍ତେ, ସେ କୋଉ ବାଟେ ଗଲା?
କୋ ପଟେ ଗଲା? ତମ ଦାଣ୍ଡ ବରଣ୍ଡାରେ ଶୋଇଛି।
ହଁ, ମୁଁ କହିଲି ବା ତାଲା ଫାଲା ଭାଙ୍ଗି ଦେଇଛି ବୋଲିକା।
ନାଇଁ ନାଇଁ, ତାଲା ଭାଙ୍ଗି ନଥିବ, ବରଣ୍ଡାରେ ଶୋଇଛି, ଦେଖ ଦେଖ।
ହଁ, ମୁଁ ଦେଖୁଛି।
ଦେଖ।
ସାନ୍ତେ, ଶଳା ଘର ଭିତରେ କୁତି ଗୁରା କୁଆଡୁ ଆସିକି ବସିଲେ?
ଏଠି କିଏ ଗୋଟେ ଏମିତି ପଡିଛି କିଲୋ? ହାଇ, କିଏ ତମେ? ଟିକେ ଇଆଡ଼େ ଅନାମ।
ଗୋଟା କଣ ନାରୀ କଣ୍ଠ ଶୁଭିଲା।
ହଁ।
ଶଳା ମୁଁ ଭାବିଥିଲି କୁତିଟା ପେଲିଦେଲା ଆଉ।
ଆମେ ଯାଇ
ଦେଖିବା।
ଏ ମା। ହାଇ, କିଏ ତମେ ଏଇଠି ଶୋଇଥିଲ? ମୋ ଆଖି ପଡିଯାଉ ଲୋ ମା।
ନାଇଁ, ନ ପଡୁ ନ ପଡୁ।
ହେଇଠି।
ହଁ।
ଗୋଟେ କଥା ଭୁଲି ଯାଇଛି।
ଭୁଲି ଯାଇଛ କାଇଁ? ମନ ପକେଇ ଦିଅ, ଯାହା ଭୁଲଛ ସବୁ ମନ ପକା।
ମନେ ପକେଇବି?
ହଁ।
ପକେଇବି?
ହଁ।
ମୁଁ ଏଇଠି ମୁଣ୍ଡିଆ ମାରୁଛି।
ହଁ, କହିକି ମୁଣ୍ଡିଆ ମାରିବୁନ କଣ?
ଏ ବଦମାସିଆ।
ସାନ୍ତେ।
ହରେ।
ହଁ।
ତୁ ତାର ଇହ ପରକାଳ ଦେବତା।
ହଁ, ମୁଁ ଇହ ପରକାଳର ଦେବତା।
ସ୍ୱାମୀ।
ହଁ।
ସିଏ ତୋତେ ବହୁତ ଦିନ ହେଲା ଦେଖିନି, ତୋ ଗୋଡ ତଳେ ମୁଣ୍ଡିଆ ମାଇଲା।
ହଁ।
ତୁ ତାକୁ?
ମୁଁ ତାକୁ ପ୍ରତି ନମସ୍କାର କଲି ତା ଗୋଡ଼ ତଳେ ପଡ଼ିକି।
କାହିଁକି?
କାହିଁକି ସାନ୍ତେ, ଏ ବାହା ହେବାକୁ ମତେ ମଙ୍ଗୁ ନଥିଲା, ମୋର ଟିକେ ରାସନ ଭୁଲିଆ ବେମାର ଥିଲା।
ଏସନ ଭୁଲିଆ କହ।
ମୂର୍ଖ ଲୋକ ତ ଖସି ଯାଉଛି ଆଉ। ପେଟୁଟା ଭାରି ଅବାଗିଆ ହେଇକି ଫୁଲିଥିଲା। ସହଜ ତ ମୋର ଗୋରା ଚେହେରା, ମୋଠୁ ସୁନ୍ଦରିଆ କେହି ନାହାନ୍ତି। ଆଉ ମଙ୍ଗିଲାନି। ଆଉ ମୁଁ କହିଲି କେମିତି ତାକୁ କଳେ ବାଳେ ଗୋଟେ ମଙ୍ଗେଇଦେବି। ଆଉ ଗୋଟା ବାଠେକେ ମୋ ବାପାକୁ କହିଲି, ବାପା ତମେ ଗୋଟେ ମହିନ୍ଦ୍ରା ଇଭୋ କର। ମୋ ବାପା ଚାଷବାସ କରିବା ପାଇଁ କିଣିଦେଲେ। ତାଙ୍କ ବାରି ପଟେ ସଦାବେଳେ ନବା ଆଣିବା କରେ। ଆଉ ସେ ପେଟକୁ କଣ ଚିହ୍ନିଲା ସାନ୍ତେ? ତାପରେ ତାର ମୋର ଲଭ ମ୍ୟାରେଜ ହେଇଗଲା।
ବାଡି ପଡା ତ ପାଟିରେ ଗୋଟା ପକା ଚଳେ ବାଡି ପଡା ଯତ।
ଆଲୋ ବଜାତି ମାଇକି ନା, ଏ ଶାଢୀଟା କୋଉଠୁ ପାଇଲୁ କିଲୋ?
କଣ? ଏଇଟା ତମେ ଯୋଉ ଦେଇଥିଲ ଚିରା ଲୁଗାଟା।
ଅଲ ଜାତି ମାଗିଲା, ତତେ ଗୋଟା ମୁଁ ସୂତା ଲୁଗା ଦେଇଥିଲି, ଶଳା ମୋର ଖୋର୍ଦ୍ଧା କଳା ଲୁଙ୍ଗି ପିନ୍ଧିବାକୁ ନାହିଁ। ତୁ ଏଇଟା ତ ରସଗୋଲା ଶାଢୀଟା।
ଆଖିରେ ପଚ ପଡୁଛି।
ଆଉ ଶାଢୀ ତୁ ସବୁ କୋଉଠି ପାଇଲୁ? ମୁଁ ରାତ ଦେଇନଥିଲି।
ଏଇଟା ଭାଇ ପଠେଇଛନ୍ତି ବାହାରୁ ମୋ ପାଇଁ।
ଶଳା ୟା ଭିତରେ ଖଣ୍ଡେ ଭାଇ ହେଇଗଲେ ଆଉ। ଆଚ୍ଛା, ଭାଇ ହେଇଗଲେଣି ତାହେଲେ, ନାଇଁ କି?
ବୋଉ ପେଟର ଭାଇ ବୋଲେ ମୋ ଭାଇ।
ହଁ, ତ ତା ବୋଉ ପେଟର ଭାଇଟା। ହଁ, ମୁଁ କହିଲି ଥରମ ଭାଇ କରିଛ।
ଆଚ୍ଛା, କୁଆ ଯାଇଥିଲ? କୁଆ ଯାଇଥିଲ ବା? ଶଳା ଘଣ୍ଟେ ହେଲା ମୁଁ ଆଇଲେ ଏ ପର୍ଯ୍ୟନ୍ତ ଖୋଜି ଖୋଜି ପାଉନି ସୁଶୀଳା।
ମୁଁ ଯାଇଥିଲି ବାପା ଘରକୁ।
ବାପ ଘରକୁ ଯାଇଥିଲ?
ହଁ।
ହଁ, କାହିଁକି ଯାଇଥିଲ? ବୋଲେ ର ର ର ର, ଯା ଅସୁବିଧା ହେଇଛି ତତେ ସାନ୍ତ୍ୱନା ଦେବି। ଆଚ୍ଛା, କଣ ହେଇଛି କହିଲୁ, କାହିଁ କାନ୍ଦୁଛୁ? ହଁ।
ମୋ ମାର।
ହଁ।
ବୋଲେ ମୋ ବୋଉର, ବୋଲେ ତମ ଶାଶୁ।
ହଁ, ମୋ ଶାଶୁ। ହଁ।
ମୋ ବୋଉର ନାହିଁ କାଣ୍ଡସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ହଁ। ଆ ସାନ୍ତେ, ଏ କାନ ଉଠିଲା ଦିନୁ କାଣ୍ଡସର ଗୋଟା ବେମାର।
ହଁ।
ଆମେ ଯାଇ।
ମୁଁ ତ ଜାଣିନଥିଲି।
ଏ ପୁଅ, ଏଟା ଧନୁଶର ହେଇଥିବ ନା?
ହଁ। ଧନୁସର?
ଏଟା କ୍ୟାନ୍ସର, କ୍ୟାନ୍ସର।
ହଁ।
ହଁ ହେ, ସେଇଆ ସେଇଆ, ମୁଁ ମାଇପି ଲୋକ ତା ଟିକେ କହି ଜାଣୁନି।
ହଁ, ବାଗରେ ଠେସି ଜାଣୁଛି।
ଆମେ ଯାଇ।
ମୋ ଗୁଳି ଆଇନୁ ଖସି ଯାଇଥାନ୍ତା। ଆଚ୍ଛା, ମାଙ୍କର ତାହେଲେ କ୍ୟାନ୍ସର ବେମାର ହେଇଥିଲା। ଆଚ୍ଛା, ମୁଁ ଶୁଣୁଛି ତମେ କୁଆଡ଼େ ସୁଶୀଳା ଅଣ୍ଡା ଦଉଛ।
କିଏ କହୁଥିଲା ସେ?
କଣ କିଏ କହିଲା? ଏ କାଶିନା କହିଲା, ମୁନ୍ନା ଭାଇନା କହିଲା, ବିଶିଆ ମଉସା କହିଲା, ଏ ଗାଁର ଲାଷ୍ଟକୁ ଘନିଆ ମଉସା ମତେ କହିଲା।
ସେ ଚିନ୍ତା ବାରିଖିଆ ବି କହିଥିବ।
ଚିନ୍ତା ବାଡ଼ିଖିଆ ତ ତୋର ବେଶୀ ଶତ୍ରୁ, ଆଉ ସେ ଆଗ କହିଥବ। ଆଉ ଆଚ୍ଛା, ତୁ ଗାଁଟି ସାରା କାହିଁକି ସେବା ନ କରିକି କଣ ମୁଁ ଶୁଣୁଛୁ ତୁ ହାଏ ହାଏ କରୁଛୁ?
କିଏ କହୁଥିଲା ସିଏ?
କଣ ବସରେ, ଟ୍ରେନରେ, ଟୋକାଙ୍କ ସାଥିରେ ଫିଲ୍ମ ଦେଖିବାକୁ ବି ଯାଉଛୁ? ହଁ ଶଳେ, ମୁଁ ତ ତତେ 5 ଟଙ୍କା ଦେଲି। ଶଳା, ଏତେ ତ ଘର ଚଳିବା ଅସମ୍ଭବ। ବାପାରେ କି ଟାଇଲି ବସେଇଛି ଶଳା, 3550 ଟଙ୍କିଆ ନାଇଟି ଲଗେଇଛି। ଏତେ ପଇସା ତୁ ଆଣୁଛୁ କୋଉଠୁ?
ମୁଁ ତ ଫୋନ କଲେ ତମର ଲାଗୁନି।
ହଁ।
ମୁଁ ଗୋଟେ ଚାକିରି କରିଛି।
ଗୋଟେ ଚାକିରି କରିଛୁ?
ହଁ।
ଏଟା କି ଚାକିରି ବା?
ସେଟା କି ଚାକିରି?
ହଁ।
ଏ ଅଙ୍ଗନବାଡ଼ିରେ ପିଅନ ଅଛି। ସେଥିପାଇଁ ଅଣ୍ଡା ପିଲାଙ୍କୁ ଦଉଛି।
ଆଚ୍ଛା, ଅଣ୍ଡା ପିଲାଙ୍କୁ ଦଉଛ। ଆଚ୍ଛା, ଅଣ୍ଡା ଦିଅ, କିଛି ଅସୁବିଧା ନାହିଁ। ଆଚ୍ଛା, ଡାଲି ଚାଉଳ ସବୁ ହେ ବାଟକେ ମାରଣ କରିଛୁ ଆଉ ନହେଲେ ଏମିତି ଘର ରକମର କିଏ ବନେଇବ?
ଦରମାରେ।
ଆଁ?
ଦରମାରେ।
ତୁ ତ ସମସ୍ତିକି ଚିପିକି ଖାଇଦବୁ ପୁରା, ଆଉ କାହାକୁ ରଖିବୁନି। ତାହେଲେ ଏଇ ମଉସା ମାନେ ସତ କଥା କହୁଥିଲେ। ଶାଳୀ, ତୁ ସେବା ନ କରିକି ତାହେଲେ ଇଆଡ଼େ ସିଆଡ଼େ ବୁଲୁଛୁ।
ମୁଁ କରିବିନି।
କରିବୁନି?
ନା।
ଆଲେ ଦେଖିବୁ ଏଇନୁ?
କଣ?
ଦେଖିବୁ, କରିବୁ? ଶାଳୀ କହିଲା ସେବା କରିବୁନି। ଜାତି ମାଇକିନା ଶଳା, ମୋ ଗାଁ ଲୋକମାନଙ୍କୁ ତୁ କଣ ଗାଳି ଦଉଛୁ? ଦେଖିବୁ, ଦେଖିବୁ। ଶୁଣ ଶୁଣ ନାରୀ ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ବାପ ଦେଇଛି କି ଥୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସନ୍ତ ବିରକ୍ତ ହେଲେଣି ତୁହି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ